ରାତି ପାହିଲେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। 13 ବର୍ଷ ଧରି ଏହି ପ୍ରବାଦ ପୁରୁଷଙ୍କ ଆଶୀର୍ବାଦ ଓ ଲୋକଙ୍କ ଭୋଟ ପାଇ କ୍ଷମତାସୀନ ହୋଇଛି ବିଜେଡି। ତଥାପି ବିଜୁବାବୁଙ୍କ ସ୍ୱପ୍ନ ଅଧୁରା ରହିଛି ବୋଲି କହି ବୁଲୁଛନ୍ତି ବିଜେଡି ନେତା। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଦଳୀୟ ପ୍ୟାଡରେ ଚିଠି ଦିଆଯାଇଛି ବିଜୁବାବୁଙ୍କ ଅପୂରଣୀୟ ସ୍ୱପ୍ନକୁ ପୂରଣ କରିବା ପାଇଁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାନ୍ତ ପରେ ଗଠନ ହେଲା ବିଜେଡି। 13 ବର୍ଷ ଧରି ରାଜ୍ୟରେ ବିଜେଡି ଶାସନ କରୁଛି। ବିଜେଡି କ୍ଷମତାକୁ ଆସିବା ପୂର୍ବରୁ ଦଳର ମୂଳ ସ୍ଲୋଗାନ ଥିଲା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା। ରାଜ୍ୟର ବିକାଶ ହୋଇଛି, ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୋଇଛନ୍ତି, କିନ୍ତୁ ବିଜୁବାବୁଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ଅଧୁରା ହୋଇ ରହିଯାଇଛି। ଏହା ଆମେ କହୁନାହୁଁ, ଖୋଦ୍ ବିଜେଡି ସୁପ୍ରିମୋ ବିଜୁ ଜନତା ଦଳର ଲେଟର ପ୍ୟାଡ୍ରେ ଏହା ଦର୍ଶାଇଛନ୍ତି। ଖାଲି ଏତିକି ନୁହଁ, ଅତ୍ୟନ୍ତ ଜରୁରୀ ବୋଲି ଏହି ଲେଟର ପ୍ୟାଡ୍ରେ ଲେଖାଯାଇଛି। ଆଉ ନିର୍ଦ୍ଦେଶ ଦିଆଯାଇଛି ଦଳର ରାଜ୍ୟ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ପଞ୍ଚାୟତ ସ୍ତରର ନେତାଙ୍କୁ। ତାଗିଦ କରାଯାଇଛି ବିଜୁଙ୍କ ଶ୍ରାଦ୍ଧ ଦିବସ ଦିନ ସମୂହ ପୁଣି ଶପଥ ନେବେ ବିଜୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ।
ହଁ, ଲେଖା ହେଇଛି ସେଥିରେ ପଞ୍ଚାୟତ ହେଡ଼କ୍ୱାର୍ଟର ଏବଂ ଜିଲ୍ଲାର ସଦର ମହକୁମା ମାନଙ୍କରେ ସଭାସମିତିମାନେ ସଂଗଠିତ କରିବା ପାଇଁ। ଏସବୁ ଛାତ୍ରଛାତ୍ରୀ, ଆବାଳ ବୃଦ୍ଧ ବନିତା ଯିଏ ଯେଉଁଠି ପାରିବେ, ବିଜୁ ପ୍ରେମୀ ଜନସାଧାରଣ ସେମାନେ ସେତକ ପାଳନ କରିବେ।
ମୁଖ୍ୟମନ୍ତ୍ରୀଙ୍କର ବିଜୁ ବାବୁଙ୍କ ସ୍ୱପ୍ନ ନେଇ ଏହି ଜରୁରୀ ଚିଠିକୁ ସମାଲୋଚନା କରିଛନ୍ତି ଓଡ଼ିଶା ଜନମୋର୍ଚ୍ଚା ଓ କଂଗ୍ରେସ।
ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ଇଭେନ୍ ନିଜେ ତାଙ୍କର ପୁଅ ନବୀନ ବାବୁ ସିଏ ବି ଜାଣିନଥିବେ ତାଙ୍କର ଅଧୁରା ସ୍ୱପ୍ନ କ'ଣ। ଖାଲି କହୁଛନ୍ତି ଅଧୁରା ସ୍ୱପ୍ନ, ଅଧୁରା ସ୍ୱପ୍ନ।
ୟାକୁ ତୀବ୍ର ନିନ୍ଦା କରୁଛୁ, ଏକଦମ କଣ୍ଡମ କରୁଛୁ କି ଏଇଭଳିଆ ଚିଠି ହେବା କଥା ନୁହଁ। କାହିଁକି ପଞ୍ଚାୟତ ସ୍ତର ଯୋଉଟାକି ମହାତ୍ମା ଗାନ୍ଧୀ, ଜାତୀୟ ପିତା ସ୍ୱର୍ଗତ ମହାତ୍ମା ଗାନ୍ଧୀ ଏହା ସ୍ୱପ୍ନ ଦେଖିଥିଲେ ଏବଂ ଏହାକୁ ସାକାର କରିବା ପାଇଁ, ତୋଲେଇବା ପାଇଁ ମଧ୍ୟ ସ୍ୱର୍ଗତ ରାଜୀବ ଗାନ୍ଧୀ ଦେଖିଥିଲେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, 13 ବର୍ଷ ପରେ ଯଦି ବିଜୁବାବୁଙ୍କ ସ୍ୱପ୍ନ ଅଧୁରା ରହିଛି, ତେବେ ତାହା କେବେ ପୂରଣ ହେବ? ବାକି ଥିବା ସ୍ୱପ୍ନଗୁଡ଼ିକ କ'ଣ, ତାହା ବିଜେଡି ସାଧାରଣ ଲୋକ ଜାଣିବା ପାଇଁ ସାମ୍ନାକୁ ଆଣିବ କି? ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।